ଶିବଙ୍କ ଲିଙ୍ଗ ଭଳିଆ ଏମିତି କିଛି ଅଛି। ବର୍ତ୍ତମାନ ଆମେ ସେଟା କୋଉ କୁଣ୍ଡ, ରାମକୁଣ୍ଡରୁ ବୁଲିକି ଆସିଲା ବେଳକୁ ଆମର ଜଣେ ଓଡିଆ ଭାଇ ଦେଖାହେଲେ। ଭାଇ, କୋଉଠି ଅଛ?
ଯାଜପୁର, ଯାଜପୁର।
ନା?
ବିରଜାମା।
ବିରଜାମାରୁ ଆଇଛନ୍ତି ଆମର ଦିଟା ଓଡିଆ ଭାଇ। ଆଉ ଇଏ କହୁଛି ଯେ ଓଡିଆ ଭାଇ ଆମେ ପାଇବୁନି ତାମିଲନାଡୁରେ।
ନାଇଁ, ଯାହା ହଉ, ଫାଇନାଲ ପାଇଗଲୁ ଓଡିଆ ଭାଇଙ୍କୁ, ଯାଜପୁର ଆସିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯୋଉଠି ଅଛୁ ବର୍ତ୍ତମାନ, ଏଇଟା କୋଉ ମନ୍ଦିର କିନ୍ତୁ? ରାମେଶ୍ବର ମନ୍ଦିର। ରାମେଶ୍ବରମ ତ ସେଇଟା ରାଧାକୃଷ୍ଣ ମନ୍ଦିର। ଏଇଟା ରାମ ମନ୍ଦିର। ରାମ ମନ୍ଦିର ନା ରାଧାକୃଷ୍ଣ ମନ୍ଦିର, ଦିଟା ଏଇଠି ଅଛି, ଦିଟା ମନ୍ଦିର ଅଛି। କିନ୍ତୁ ଦେଖନ୍ତୁ ପଛପଟେ ପୁରା ଏମିତି ଷ୍ଟାଚୁ ହେଇକି ନାଗ ନାଗୁଣୀ ଯୋଉ ଏମିତି ହୁଏନି, ତ ସେଇଟାର କେଜାଇ ଅଛି, ଦେଖିଲୁ।
ଚୁମ୍ବନ, ନାଗ ନାଗୁଣୀ ଚୁମ୍ବନ।
ଚୁମ୍ବନ।
ଏଇଠି ଚୁମ୍ବନ ହିଁ କହନ୍ତି।
ପଛପଟେ ଦେଖିବା ମାଉସୀ ସବୁ ଏଣ୍ଟ୍ରି କଲେ, ସବୁ ଅଭିଷେକ କରିଛନ୍ତି ବୋଲି ଆସିଛନ୍ତି ମାନେ।
ଓଡ଼ିଶାରୁ ଆସିଛନ୍ତି।
ଆମ ଓଡ଼ିଶାରୁ ଆସିଛନ୍ତି, ବ୍ରହ୍ମପୁର।
କାର୍ତ୍ତିକ ମାସ ହବିଷ।
କାର୍ତ୍ତିକ ମାସ ଅଭିଷେକ ବୋଲି ଓଡ଼ିଶା ବ୍ରହ୍ମପୁରରୁ ଆସିଛନ୍ତି। ଆଉ ଆମେ ତ କଟକ ପାଇଯାଇଛୁ। ଏଠି ବି ଆମ ପଛପଟେ ରାମ ମନ୍ଦିର ପାଖରେ ଗୋଟେ କୂଅ ଅଛି। ଆଉ ଏ କୂଅର ପାଣି ପୁରା ମିଠା, ମାନେ ଲୁଣିଆ ନୁହଁ। କାହିଁକିନା ଆମେ ଯୋଉ ହୋଟେଲରୁ ନେଇଛୁ, ରେଣ୍ଟ ନେଇଛୁ, ସେଠି ଆମେ ଟ୍ୟାପ୍ ମାରିଲେ ଲୁଣିଆ ପାଣି, ଆମେ କିଣିକି ପାଣି ପିଉଛୁ। କିନ୍ତୁ ଏଇ ଗୋଟାଏ ଜାଗାରେ ଆପଣମାନଙ୍କୁ ମିଳିଯିବ ପୁରା ମିଠା ପାଣି। ଆପଣ କିନ୍ତୁ ଚିନି ପଡିଛି, ମାନେ ପିଇବା ପାଇଁ ନୁହଁ, କାହିଁକିନା ଇଏ ଅପରିଷ୍କାର ହେଇଯାଇଛି, ଆକୁ ନେଇକି ଫିଲ୍ଟର କରିକି ଇଏ କରୁଛନ୍ତି।
ମିଠା, ପୁରା ଚିନି ପଡିଛି।
ଆଉ
ନାଇଁ, କେତେ ଅଛନ୍ତି ତମର? ବିସ୍କୁଟ ପକଉଛନ୍ତି।
ଗାଇସ୍, ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମଣଙ୍କ ମନ୍ଦିରରେ। ଆଉ ଏଠି ଦେଖନ୍ତୁ ଗୋଟେ ମାନେ କୂପ ଟାଇପ ର ଅଛି। ଆଉ ଏଠି ଦେଖନ୍ତୁ ରଙ୍ଗୀନ ମାଛ, ଆଉ କେତେ ମାଛ ଦେଖନ୍ତୁ ସାଙ୍ଗମାନେ।
ଖାଇବା ପକଉଛନ୍ତି, ବିସ୍କୁଟ।
ଖାଇବା ପକଉଛନ୍ତି, ବିସ୍କୁଟ, କିନ୍ତୁ ଭିତରକୁ ଛାଡୁନାହାନ୍ତି। ଦେଖନ୍ତୁ ଗାଇସ୍, ବଡ ମାଛ ବି ଅଛି।
ଚମ୍ପେଶ୍ୱର ହେଲା କି?
ଦେଖନ୍ତୁ guys, ସେଠି ଦେଖିଲ, ଏଟା ବଡ ମାଛଟା ଭିତରେ କୋଳରେ କୋଳରେ।
ଆରେ ରାମ ମନ୍ଦିର ଅପରିଷ୍କାର, ଲକ୍ଷ୍ମଣ ମନ୍ଦିର ପରିଷ୍କାର କଣ?
ତ ଗାଇସ୍, ବର୍ତ୍ତମାନ ଆମେ ସବୁ ବୁଲାବୁଲି ସାରିକି ଆମର ଯୋଉ ଓଡିଆ ହୋଟେଲ ଆପଣମାନେ କହିଥିଲି, ସେଇଠି ଆମେ ବସିକି ଖାଉଛୁ। ମୁଁ ଟିକେ ପଖାଳ ଟିକେ ଖାଇଲି, ତ ମୁଁ ଟିକେ ଫ୍ରାଇଡ ରାଇସ୍ ଅର୍ଡର କରିଛି। ଏମାନେ ସବୁ ପଖାଳ ଅର୍ଡର ହେଇଛି। କଣ ଏଇଟା ସାଙ୍ଗ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଖଟା, ବାଇଗଣ ଇଏ ଆଉ ଭଜା, କାକୁଡି, ପିଆଜ, ଦହି ପଖାଳ, ଛୁଙ୍କ ଦିଆଯାଇଛି। ରେଡି, ଆଉ ମୋ ଫ୍ରାଇଡ ରାଇସ୍ ଟା ଆଉଛି। ତ ଗାଇସ୍, ଫାଇନାଲି ଆମେ ଅଗ୍ନିତୀର୍ଥମରେ ସ୍ନାନ କଲୁ। ଆଉ ଦେଖିପାରୁଥିବେ ଏଠି ଅଗ୍ନିତୀର୍ଥମ ଏଇଟା, ଯୋଉଟା କି ରାମେଶ୍ୱର ମନ୍ଦିରଠୁ ଅଳ୍ପ ମାତ୍ର ଦୂରରେ ଅଛି ଅଗ୍ନିତୀର୍ଥମ। ଏଇଠି ରାମ ସ୍ନାନ କରିଥିଲେ ବୋଲି ପାଣିର କହିବା କଥାରେ କହିବାକୁ ଗଲେ ରାମ ସ୍ନାନ ଏଠି କରିଥିଲେ ବୋଲି ପାଣିର ଢେଉ ଆଉ ଏଠି ଆସେନି, ମାନେ ନର୍ମାଲ ପାଣି ଲେଖା ରହେ। ତ ଏଠାକାର ଲୋକମାନେ କହନ୍ତି, ମାନେ ମୁଁ କହୁନି ହେଲା। ତ ଦେଖିପାରୁଥିବେ ଅଗ୍ନିତୀର୍ଥମ ଏମିତି। ଆଉ ଏବେ ଯାଉଛୁ ଆମେ 22 କୁଣ୍ଡରେ ସ୍ନାନ କରିବୁ ସାଙ୍ଗମାନେ। ଆଉ 22 କୁଣ୍ଡରେ ସ୍ନାନ କଲା ପରେ ଆମେ ଆସିଥିଲୁ ଆମ ରୁମକୁ। ଆଉ ରୁମରେ ସାଙ୍ଗମାନେ ଆମର ଯୋଉ ଗେଟଅପ୍ ଥିଲା ସାଉଥ ଇଣ୍ଡିଆ ଷ୍ଟାଇଲ, ଦେଖିପାରୁଥିବେ ପୁରା ଆନ୍ନା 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 ବା। ଆଉ ସବୁ ଆମର ଗାଇସ୍ ମାନେ ପିନ୍ଧୁଛନ୍ତି। ତ ବର୍ତ୍ତମାନ ଯିବା ମନ୍ଦିର ଦର୍ଶନ କରିବା। Side please. ଦେଖନ୍ତୁ, ଏଠି ଆମର ବାଦଲ ରେଡି ହଉଛି, ଏଠି ଦୀପକ ରେଡି ହଉଛି, ସେଠି ସୀତମ କଣ ସଜବାଜ ହେଲେ। ଛାଡ, let's go. ଏଇଠୁ ରାମେଶ୍ୱର ମନ୍ଦିର ନା, ये रामेश्वर का फ्रंट गेट है ना बैक गेट? ब्लॉक डाल देंगे। ତ ଏମିତି କିଛି ରୁମ୍ ରହିଯାଉଛି। ଦେଖନ୍ତୁ, ଆନ୍ନା ବଟି ଆଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମାନେ ମେନ୍ କଥା କହିବାକୁ ଗଲେ କି ରାମେଶ୍ୱର ମନ୍ଦିର ଏଇ ଯୋଉ ରୁମଟାରେ ଆମେ ଅଛୁ, ଆର କଷ୍ଟ ରହିଯାଉଛି ସମଥିଙ୍ଗ ହୁଁ, ରଖୁଛି ଦିଦି।
600।
ଆର କଷ୍ଟ ରହିଯାଉଛି 600 ଟଙ୍କା, ମାନେ ତିନି ଜଣଙ୍କୁ 600। ଆମେ ଯେହେତୁ ଛଅ ଜଣ ଅଛୁ, ଆମର ପଡ଼ିଗଲା 1200, ଛଅ ଛଅ 1200। ତ ଆଜି ରାତିରେ ଆମେ ବାହାର ଯିବୁ। ଆଉ ଗୋଟେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ଏଠି ବହୁତ ହି ଏଠି ସ୍କାମ୍ ହଉଛି, କାହିଁକି ନା ସ୍କାମ୍ ହଉନି?
ସ୍କାମ୍, ବହୁତ ସ୍କାମ୍।
ସ୍କାମ୍ କଣ ହଉଛି ନା ଯୋଉ 22 କୁଣ୍ଡ ଅଛି, ତ ଆପଣମାନେ ଡାଇରେକ୍ଟ ଯିବେ ଭିତରେ ଟିକେଟ୍ କରିବେ 25 ଟଙ୍କା, 22 କୁଣ୍ଡରେ ଗାଧେଇବେ, ସେମିତି ନାହିଁ। ଆଉ ବାହାରେ ଯୋଉ ଲୋକମାନେ ବାଲ୍ଟି ଧରି ଠିଆ ହେଇଥିବେ, ଆସ ଆମେ ତମକୁ ଗାଧେଇ ଦଉଛୁ, ପ୍ରତି କୁଣ୍ଡ ପିଛା 5 ଟଙ୍କା ଲେଖା ନେଉଛନ୍ତି। ତ 5 ଟଙ୍କା ଲେଖା ଯୋଉ ପ୍ରତି କୁଣ୍ଡ ପିଛା ନେଉଛନ୍ତି, ସିଏ ଆସୁନ। ଯୋଉ ବାଲ୍ଟି ରହୁଛି, ସେ ବାଲ୍ଟି ଗୁଡାକୁ ଆପଣ କଣ କରିବେ ନା ଡାଇରେକ୍ଟ ଭିତରେ ଯିବେ, 25 ଟଙ୍କା ଦେଇ ଟିକଟ କାଟିବେ, ତାପରେ ବାଲ୍ଟିରେ ଗାଧେଇବେ, ତ ଫ୍ରି। ଆଉ ବାହାରେ ଯୋଉମାନେ ବାଲ୍ଟି ଧରିକି ଆପଣଙ୍କୁ ଡାକିବେ, ତ ଟୋଟାଲି ଯିବେ ନାହିଁ।
ଗୋଟେ କୁଣ୍ଡକୁ।
ହଁ, 5 ଟଙ୍କା ଲେଖେ ଗୋଟେ କୁଣ୍ଡକୁ ନେଇଯିବେ। ତ ବ୍ୟାକ୍ କ୍ୟାମେରା କରୁଛି ବର୍ତ୍ତମାନ।
ଟୋଟାଲି ଯିବନି ପଇସା।
ହଁ, ପଇସା ଲସ୍। ତ ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ ପାଇଁ।
ଆଇଲେ ସେମାନେ।
ସାଙ୍ଗମାନେ, ବର୍ତ୍ତମାନ ଲାଇନରେ ଆମେ ଠିଆ ହେଇ ଚାଲି ଚାଲି ଯାଉଛୁ। ଆଉ ଯେହେତୁ ଖରାରେ ବୁଲୁଛୁ, ମୁହଁରେ କାଳିଆ ପଡ଼ିଗଲାଣି। ଆଉ ଖାଇବା ପିଇବା ଟିକେ ସାଉଥର ଟିକେ ଅଲଗା ଖାଇବା ବୋଲି ଆମ ଦେହ ଟିକେ ଯାଉନି ତ, କିନ୍ତୁ ଆଡଜଷ୍ଟ କରିକି ଆମେ ଖାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି ରାମେଶ୍ୱରମ ଯାଉଛନ୍ତି, ଏଇଟା ହଉଛି ଅଗ୍ନିତୀର୍ଥମ। ଫାଷ୍ଟ ଆପଣମାନେ ଅଗ୍ନିତୀର୍ଥମରେ ସ୍ନାନ କରିବେ, ତାପରେ ଦେଖିବେ ଗୋଟେ ବଢିଆ ଭ୍ୟୁ ପଏଣ୍ଟ, ଯୋଉଠିକି ପୁଷ୍ପା ମୁଭି ସୁଟିଂ ହେଇଥିଲା। ତାପରେ ପୁଷ୍ପା ମୁଭି ସୁଟିଂ ଦେଖି ସାରିଲା ପରେ, ସୁଟିଂ ଦେଖିବେନି ତ ସେଇ ଲୋକେସନଟେ ଦେଖିବେ। ସୁଟିଂ ଦେଖି ସାରିଲା ପରେ ଆପଣମାନେ ଯିବେ 22 କୁଣ୍ଡମ। ତ 22 କୁଣ୍ଡମ ସ୍ନାନ କରିବା ପରେ ଆପଣମାନେ ରାମେଶ୍ୱରମ ଯିବେ। ରାମେଶ୍ୱରମର ଚାରିଟା ଦ୍ୱାର ରହୁଛି ଆଉ ଦୁଇଟି ଶିବଲିଙ୍ଗ ରହୁଛି। ତ ବହୁତ ହି ସୁନ୍ଦର ମନ୍ଦିର, ଆଉ ଚାରିପାର୍ଶ୍ୱରେ ଚାରିଟି ତାଙ୍କର ଦ୍ୱାର ରହୁଛି। ତାପରେ ଆପଣମାନେ ଯଦି ଯୋଡ଼ାଏ ଶିବଲିଙ୍ଗ ଦେଖିବାକୁ ଚାହୁଁଛନ୍ତି, ତ ଭୋର 5ଟାରୁ ଆପଣମାନଙ୍କୁ ଯିବାକୁ ପଡିବ, ନହେଲେ ଗୋଟାଏ ଶିବଲିଙ୍ଗ ଆପଣମାନଙ୍କୁ ଦେଖିପାରିବେ। ତ ବହୁତ କଷ୍ଟରେ ଆମେ ଶିବଲିଙ୍ଗ ଦେଖିଥିଲୁ। ଆକ୍ଚୁଆଲି କଣ ହୋଇଥିଲା କି ସେଦିନ ମୋବାଇଲର ଷ୍ଟୋରେଜ ପୁରା ଫୁଲ ହେଇଯାଇଥିଲା। ତ ମୁଁ ଭାବିଲି ଫଟୋରେ ଲୋକମାନଙ୍କୁ ଆମର ଜଣେଇଦେବି। ଆଉ ବହୁତ ଆଫୋର୍ଡେବୁଲ ଆଉ କମ ପ୍ରାଇସ୍ ଆପଣମାନଙ୍କୁ ସେଠି ଖାଇବା ମିଳିଯିବ, ରହିବା ବି ମିଳିଯିବ। ତ ବାୟୋମେଟେରିଆଲ ସେମିତି କହିବାକୁ ଗଲେ 600 ସମଥିଙ୍ଗ ରୁମ୍ ଆସିଯିବ। ତିନି ଜଣଙ୍କୁ 600, ମାନେ ପର ପର୍ସନ 200 ପଡ଼ିଗଲା। ତା ବାଦେ ଖାଇବା ସେଇ 100 ଭିତରେ ହେଇଯିବ ଖାଇବା। ତ ଏମିତି ବି ନାହିଁ, ଭଲ ବହୁତ ବହୁତ ଆଫୋର୍ଡେବଲ ପ୍ରାଇସରେ ବୁଲିକି ଯିବ। ଆଉ ଏଠାକାର ଲୋକବାସୀଙ୍କ ସହିତ ବେଶୀ ନ ମିଶି ଆପଣ ବୁଲିବା ଏନ୍ଜୟ କରିବେ।